ଏଇ ତ ଏକ ମୃଗଟିଏ ଯାଉଛି ପଳାଇ। ଏଇ ସମୟରେ ସେ ସନ୍ଧାନ କଲେ ନିଶ୍ଚୟ ଶିକାର ଆୟତ୍ତ ହେବ। ସେ ନାରାଜ ସନ୍ଧିଳ ଦେବୀ ଦିଲେ ଘାତିକା, ସେ ନାରାଜ ସନ୍ଧିଳ ଦେବୀ ଦିଲେ ଘାତିକା। ରାଗ କରିଲ ଯେ ଚଳିଗଲା ସର, ସେ ହୁଙ୍କା ବକ୍ଷରେ ସେ ବାଜି ବୋହିଲା ଶ୍ରୋଣିତ, ସେ ହୁଙ୍କା ବକ୍ଷରେ ସେ ବାଜି ବୋହିଲା ଶ୍ରୋଣିତ। ଦେଖି କରି ଲକ୍ଷ୍ମଣ ହୋଇଲେ ଆଚମ୍ବିତ। କି ଆଶ୍ଚର୍ଯ୍ୟ, ହୁଙ୍କା ବକ୍ଷେ ଦେଶେ ବାଣ ମୁନ ବାଜି ଶୋଣିତ ସର୍ବେ କିମ୍ପାଇ। ବୋଧହୁଏ କେଉଁ ଯୋଗୀ ଋଷି କରୁଥିଲା ତପସ୍ୟା। କେତେ କାଳ ବ୍ୟାପୀ ଉଇ ଉଙ୍କା ପାଲଟିଛି ସର୍ବାଙ୍ଗ ତାହାର। ତେବେ ଯାଉଛି ଅନ୍ୟ ମୃଗ ମାରି ଫେରିବି କୁଟୀର। ସେ କେତେ ବନ ପଥ ତହୁଁ ଚଳି, ସେ କେତେ ବନ ପଥ ତହୁଁ ଚଳି, ଏକ ହୋଇ ମୃଗ ଗୋଟି ଚରୁଛି। ଏଇ ତ ମୃଗଟି ଯାଉଛି ପଳାଇ। ଏଇ ସମୟରେ ସନ୍ଧାନ କଲେ ନିଶ୍ଚୟ ଶିକାର ଆୟତ୍ତ। ସେ ନାରାଜ ସନ୍ଧିଳ ଦେବୀ ଦିଲେ ଘାତିକା, ସେ ନାରାଜ ସନ୍ଧିଳ ଦେବୀ ଦିଲେ ଘାତିକା। କାନ୍ଧ ଛିଡ଼ି ମୃଗ ମୁଣ୍ଡ ପଡ଼ିଲା ଭୂମିର। ହଁ, ମୃଗଟିଏ ବିନାଶ ହଉଛି। ତେବେ ଯାଉଛି ମୃଗଟିକୁ ନେଇ ଭାଇଙ୍କ ନିକଟକୁ ଫେରିଯିବି। ଭାର କରି ଲକ୍ଷ୍ମଣ ଯେ ଘେନିନ ଆସିଲେ, ଭାର କରି ଲକ୍ଷ୍ମଣ ଶ୍ରୀରାମଙ୍କ ନିକଟରେ ପ୍ରବେଶ ହୋଇଲେ, ଭାର କରି ଲକ୍ଷ୍ମଣ। ଭାଇ ଦେଖନ୍ତୁ ଭାଇ, ଏଇ ଅରଣ୍ୟ ମଧ୍ୟରୁ ମୁଁ ଏକ ମୃଗ ଶିକାର କରି ଆଣିଛି ଭାଇ।
ଲକ୍ଷ୍ମଣ, ଜାନକୀ, ଏ ଦେଖ, ଲକ୍ଷ୍ମଣ ଆଣିଥିବା ମୃଗଟିକୁ ମୁଁ ଖଣ୍ଡ ବିଖଣ୍ଡିତ କରିଦେଇଛି।
ସ୍ୱାମୀ।
ଏଣିକି ତମେ ତାକୁ ରନ୍ଧନ କର।
ହେଉ ସ୍ୱାମୀ। ଚୁଲା ଜାଳି ସୀତା ରନ୍ଧନ ବୋଲେ ସଦା ଶିବ।
ସ୍ୱାମୀ।
ରନ୍ଧନ କାର୍ଯ୍ୟ ସମାପ୍ତ ହୋଇଛି ତାହେଲେ?
ହଁ ସ୍ୱାମୀ।
ଲକ୍ଷ୍ମଣ,
ଭାଇ,
ତାହେଲେ ଚାଲ ବାବୁ, ଆମେ ସ୍ନାନ ସାରି ଆସିବା ପରେ ଭୋଜନ କାର୍ଯ୍ୟ କରିବା।
ତେବେ ଚାଲନ୍ତୁ ଭାଇ।
ତାହେଲେ ଆମେ ଆସୁଛୁ ସୀତା।
ହେଉ ଦେଇ ସ୍ୱାମୀ। ସ୍ୱାମୀ, ଏ କଣ ଦେଖୁଛି ସ୍ୱାମୀ? କାହିଁ ଅଯୋଧ୍ୟା, କାହିଁ ଆଜି ବନବାସ? ସାନମା, ତମେ ଆଜି କଣ କଲ? ସାନମା, ତମେ ଆଜି କଣ କଲ? କାହିଁକି ବର୍ଷ ନୁହେଁ, 2 ବର୍ଷ ନୁହେଁ, ବର୍ଷ ବର୍ଷ ଧରି 14 ବର୍ଷ ବନକୁ ପଠାଇଲ ସାନମା। ତୁମ ନିକଟରେ ଆମେ କେଉଁ ଅପରାଧ କରିଥିଲୁ ସାନମା? ତମେ କାହିଁକି ଆମକୁ ଏତେ କଷ୍ଟ ଦେଲ? ବନ କୁଟି ଭିତରେ ତନ୍ଦେ ଘଡ଼ିଏ ନୁହେଁ। ବନବାସ କଷ୍ଟ ଦେଲୁ। ସାନମା, ତମେ ଆଜି କଣ କଲ? ସାନମା, ତମେ ଆଜି କଣ କଲ? କେଉଁ ସାଇ ବନ ବାସର କଥା।
ତୁମ ନିକଟରେ ଆମେ କଣ କରିଥିଲୁ ସାନ ମା, ତମେ ଆଜି କଣ କଲ? କଷ୍ଟ କଥା କହିଅଛେ ସୀତା ସଖା ବୋଲେ ସଦା ଶିବ ରାମ କର୍ଣ୍ଣରେ ଶୁଣିଲେ ମତ ଦଇବରେ।
ସୀତା, କଣ ହୋଇଛି ତମର? ଏ ସ୍ଥାନରେ ବସି ତମେ କ୍ରନ୍ଦନ କରୁଥିଲ କାହିଁକି? କଣ ହୋଇଛି ତମର ସୀତା? ଗୋବାନ କହେ ଖେରା ରାମ ରତନେ ଛଇଲା, ଭୁବନ କହେ ରାମ ରତନେ ଛଇଲା। କେବା ମନେ ଦେଲା ଦୁଃଖ, କେବା ମନେ ଦେଲା ଦୁଃଖ, କାହାରେ ଅବଳା, ଭୁବନ କହି ରାମ ରତନେ ଛଇଲା। ସୀତା, କଣ ହୋଇଛି ତମର? କୁହ ସୀତା। ଏ ସ୍ଥାନରେ ତୁମକୁ କେହି ଦୁଷ୍ଟ କଟୁକ୍ତି କଥା କହିছে, ତାହା ଜାଣିଲେ ନିଶ୍ଚିତ ଭାବେ ଏହି ସମୟରେ ତା ପ୍ରତି।
ନା ସ୍ୱାମୀ।
ନା, ତାହେଲେ କଣ ପାଇଁ ତୁମେ କ୍ରନ୍ଦନ କରୁଥିଲ ସୀତା?
ଅଯୋଧ୍ୟା କଥା ମନେ ପଡ଼ିଗଲା।
ନାଇଁ, ଏ କଣ କହୁଛ ସୀତା? ଅଯୋଧ୍ୟା କଥା ମନେ ପକାଇ ତମେ ଏ ସ୍ଥାନରେ ବସି କ୍ରନ୍ଦନ କରୁଥିଲ ସୀତା?
ହଁ। ହଁ ସ୍ୱାମୀ।
ନାଇଁ, ତମେ ସେ କଥା କୁହ ନାହିଁ ସୀତା। ସେଦିନ ବନବାସ ଆସିବା ସମୟରେ ମୁଁ ତୁମକୁ ଅନେକ ପ୍ରକାର ବାରଣ କରିଥିଲି, କାହିଁକି ନା ତମେ ହେଉଛ ରାଜାଙ୍କ ଝିଅ, ସହଜେ ଅବଳା ଦୁର୍ବଳା ନାରୀ। ବନବାସ ଯେ କେତେ କଷ୍ଟ ତମେ ତାହା କେବେ ସହ୍ୟ କରିପାରିବ ନାହିଁ। ହେଲେ ମୋ କଥା ନ ମାନି ତମେ ମୋ ସହିତ ଗୋଡ଼ାଇ ଆସିଥିଲ। ଏ ସୀତା, ରାଜ୍ୟରୁ ଆସିବା ବେଳେ ମନା କରିଥିଲି, ବନବାସ କଥା, ବନବାସ କଥା ନ ପାରି ମୁଁ ସହି, ଭୁବନ କହି ରାମ ରତନେ ଛଇଲା। ବର ବଲ ଭାଙ୍ଗି ଯେବେ ଆସିଲ ମହଶଙ୍କର, ବୋଲେ ସଦା ଶିବ ଦୁଃଖ, ବୋଲେ ସଦା ଶିବ ଦୁଃଖ ନକାର ମନର, ଭୁବନ କହି ସନାତନୀ ଧରିଲା।